ଢ଼େଉଙ୍କ କିମ୍ବଦନ୍ତୀ। ଅନେକ ଦିନ ପୂର୍ବେ ପୁରୁଣା କାଳରେ ନବଗଡ଼ର ଏହି ସହରରେ ଜଣେ ଯୁବକ ରହୁଥିଲା। ପିଲାଦିନେ ସେ ତୁମ ପରି ଏକ ବାଳକ ଥିଲା।
ତା ନାଁ କଣ ଥିଲା?
ତା ନାଁ ଥିଲା ଜାଙ୍କୋ। ଆଉ ସେ ଏହି ସମୁଦ୍ର କୂଳରେ ସାରା ଦିନ ତା ଗିଟାର ବଜେଇ ଏଣେ ତେଣେ ବୁଲୁଥିଲା। ଜାଙ୍କୋ ଅତି ଗରିବ ଥିଲା। ଖାଲି ଲୋକଙ୍କ ନାଚିବା ପାଇଁ ଗିଟାର ବଜେଇ ଯାହା ସେ ପାଉଥିଲା, ତା ଛଡ଼ା ଅଧିକ ଗୋଟାଏ ବି ପଇସା ତା ପାଖରେ ନଥିଲା। ଜ୍ୟାଙ୍କୋ ବଡ଼ ହେଇ ଜଣେ ଶକ୍ତ ଓ ସୁନ୍ଦର ଯୁବକ ହେଲା। ହେଲେ ସେ କେଉଁ ଝିଅ ସହ ନାଚିବାକୁ କିମ୍ବା ତାକୁ ଭୋଜନ ପାଇଁ ଡାକିବାକୁ ସାହସ କରୁନଥିଲା, କାରଣ ବାହା ହେବା ପାଇଁ ତା ପାଖରେ ଧନ ନଥିଲା। ଜ୍ୟାଙ୍କୋ ତା ଗିଟାର ସହ ଏକୁଟିଆ ରହୁଥିଲା ଆଉ ପୁରା ରୁଟି ନ ମିଳିଲେ ଅଧା ରୁଟି ଖାଇ ବଞ୍ଚୁଥିଲା। କେବେ କେବେ ଏହା ଥିଲା ସେ, ତା ଗିଟାର ଆଉ ସମୁଦ୍ର। ଜ୍ୟାଙ୍କୋ ସମୁଦ୍ରକୁ ଭଲ ପାଉଥିଲା। ଏହା ସେହି ସନ୍ଧ୍ୟାରେ ଘଟିଲା। କେତେ ଜଣ କେଉଟ ଯିଏ ନବଗଡ଼ ଛକକୁ ତାଙ୍କ ମାଛ ବିକିବାକୁ ଯାଉଥିଲେ, ତାକୁ କୂଳରେ ତାଙ୍କ ଜାଲ ଜଗିବାକୁ କହିଲେ। ଜ୍ୟାଙ୍କୋ କୂଳରେ ଏକ ପଥର ଉପରେ ବସିଲା ଆଉ ତା ଗିଟାର ବଜେଇ ଗୀତ ଗାଇଲା।
ମୁଁ ତୁମ ପାଇଁ ଗାଉଛି, ହେ ସୁନ୍ଦର ସମୁଦ୍ର, ହାତ ହଲାଇ ମତେ ଡାକ। ହେ ସୁନ୍ଦର ସମୁଦ୍ର, ମତେ ଆଶିଷ ମିଳୁଛି କାରଣ ତୁମେ ଏଠାରେ ମୋ ସହିତ ଅଛ।
ଆଉ ସେ ଗାଉଥିବା ବେଳେ ସମୁଦ୍ରରେ ଏକ ଜଳ ଭଉଁରୀ ଦେଖିଲା। ଏଥିରୁ ବାହାରିଲା ଏକ ବିରାଟ ମନୁଷ୍ୟର ମୁଣ୍ଡ, ଯାହାଙ୍କର ନୀଳ ବାଳ ଓ ସୁନା ମୁକୁଟ ଥିଲା। ସେ ଜାଣିଥିଲା ଯେ ଏହି ବିରାଟ ମଣିଷ ହେଉଛନ୍ତି ସମୁଦ୍ରର ସମ୍ରାଟ। ସେ ଚାଲି ଚାଲି ପାଣିରୁ ବାହାରି ଆସୁଥିବା ବେଳେ ତାଙ୍କ ଦେହରୁ ଛୋଟ ଛୋଟ ଢେଉ ସବୁ ଚାରିଆଡ଼କୁ ବାହାରୁଥିଲା।
ନବଗଡ଼ର ଜାଙ୍କୋ, ସମୁଦ୍ର କୂଳରେ ତୁମେ ଅନେକ ଦିନ ଧରି ଗିଟାର ବଜାଉଛ ଆଉ ଗାଉଛ। ମୋ ଝିଅମାନେ ସଙ୍ଗୀତ ଭଲ ପାଆନ୍ତି ଆଉ ଏହା ମତେ ବି ସନ୍ତୁଷ୍ଟ କରିଛି। ପାଣିରେ ଏକ ଜାଲ ପକାଅ ଆଉ ତାକୁ ବାହାରକୁ ଟାଣି ନିଅ। ପାଣି ତୁମକୁ ତୁମ ଗାଇବାର ପାରିତୋଷିକ ଦେବ, ଆଉ ଯଦି ତୁମେ ଏହି ପାରିତୋଷିକରେ ଖୁସି ହୁଅ, ତେବେ ତୁମେ ସମୁଦ୍ରର ସବୁଜ ମହଲକୁ ଆସି ଆମ ପାଇଁ ଗାଇବ।
ଏତିକି କହି ସମୁଦ୍ରର ସମ୍ରାଟ ପୁଣି ସମୁଦ୍ରର ପାଣି ଭିତରକୁ ଚାଲିଗଲେ ଆଉ ଢେଉଗୁଡ଼ିକ ଗର୍ଜନ କରି ତାଙ୍କୁ ଘୋଡ଼େଇ ପକାଇଲେ।
ଭାବୁଛି ଏହାକୁ ଚେଷ୍ଟା କରିବାରେ କୌଣସି କ୍ଷତି ନାହିଁ।
ଜ୍ୟାଙ୍କୋ ସମୁଦ୍ରକୁ ଜାଲ ଫୋପାଡ଼ିଲା ଆଉ ତାପରେ ତାକୁ ରୂପେଲି ପାଣିରୁ ଟାଣି କୂଳକୁ ଆଣିଲା। ଦଉଡ଼ି ଓ ଜାଲ ଜହ୍ନ ଆଲୁଅରେ ଚକମକ କରି ସହଜରେ ବାହାରି ଆସିଲା। ଜାଲରେ ଆଦୌ କିଛି ବି ନଥିଲା। ଆଉ ତାପରେ ଜାଲର ଶେଷ ଭାଗଟି କୂଳକୁ ବାହାରି ଆସୁଥିବା ବେଳେ ସେ ଏଥିରେ କିଛି ଦେଖିଲା। ଚାରିକୋଣିଆ କଳା ରଙ୍ଗର। ସେ ଏହାକୁ ଟାଣି ଆଣିଲା ଆଉ ପାଇଲା ଏହା ଏକ ସିନ୍ଦୁକ ଥିଲା। ସେ ସିନ୍ଦୁକକୁ ଖୋଲିଲା। ଏହା ମୂଲ୍ୟବାନ ପଥରରେ ପୂର୍ଣ୍ଣ ଥିଲା। ସବୁଜ, ନାଲି, ସୁନା ଏସବୁ ଜହ୍ନ ଆଲୁଅରେ ଝଲସୁଥିଲେ। ସେ ସିନ୍ଦୁକକୁ ନେଲା ଆଉ ତାକୁ ଏକ ନିରାପଦ ସ୍ଥାନରେ ରଖିଦେଲା। ରାତି ସାରା ସେ ଜାଲଗୁଡ଼ିକୁ ଜଗିଲା। ସକାଳେ କେଉଟମାନେ ଆସିଲେ ଆଉ ତାଙ୍କ ଜାଲ ଜଗିଥିବା ହେତୁ ତାକୁ ଏକ ପୁରା ପାଉଁରୁଟି ଦେଲେ।
ଆଉ ଜଣେ ଦରିଦ୍ର ଭାବରେ ଏଇଟା ମୋର ଶେଷ ଭୋଜନ।
ଜ୍ୟାଙ୍କୋ ସହରକୁ ଚାଲିଲା, ଯେଉଁଠି ସେ କେତୋଟି ପଥର ବିକିଲା ଆଉ ସେଥିରୁ ଯାହା ପାଇଲା ସେ ବଜାରରେ ଏକ ଦୋକାନ ଦେଲା। ଛୋଟରୁ ବଡ଼ କଥା ହେଲା ଆଉ ଅତି ଶୀଘ୍ର ସେ ନବଗଡ଼ର ଜଣେ ସବୁଠୁ ଧନୀ ବଣିକ ହେଇଗଲା। ଆଉ ଏବେ ସହରର ପ୍ରତ୍ୟେକ ଝିଅ ସ୍ନେହରେ ଜାଙ୍କୋ ଆଡ଼କୁ ଦେଖୁଥିଲା। ହେଲେ ଭାଗ୍ୟ ଭଲ ହେବା ପରେ ବି ଜାଙ୍କୋ ବଦଳିଲା ନାହିଁ। ଭଲଖୋବ ସମୁଦ୍ର ପ୍ରତି ତାର ପ୍ରେମ ଅଟଳ ରହିଲା। ପ୍ରତିଦିନ ସେ ତା ଗିଟାର ନେଇ ଯାଉଥିଲା ଆଉ ସମୁଦ୍ର କୂଳରେ ବଜେଇ ଗାଉଥିଲା।
ଏହି ସମୁଦ୍ର ପରି ସୁନ୍ଦର ନବଗଡ଼ରେ କୌଣସି ବି ଝିଅ ନାହିଁ।
ସେ ତା ପକେଟରୁ ଏକ ସୁନ୍ଦର ହାର ବାହାର କଲା ଆଉ ତାକୁ ସମୁଦ୍ର ଭିତରକୁ ଫୋପାଡ଼ି ଦେଲା। ସେ ଏତେ ଭଲ ପାଉଥିବା ସମୁଦ୍ର ପାଇଁ ଏହା ଏକ ଉପହାର ଥିଲା। ଦିନେ ଯେବେ ସେ କାସ୍ପିଆନ ସମୁଦ୍ରରେ ଏକ ଜାହାଜରେ ଯାତ୍ରା କରୁଥିଲା, ହଠାତ୍ ଏକ ଝଡ଼ ଆସିଲା।
ବାସ୍, କାମ ତମାମ, ଏଥର ଆମ ଅନ୍ତ ହେଲା।
ନା।
ନାବିକମାନେ ଯାହା ପାରିଲେ ସାଙ୍ଗରେ ଧରିଲେ ଆଉ ଡରରେ ଥରିଲେ। ହେଲେ ଜାଙ୍କୋ ଶାନ୍ତ ଥିଲା।
ଏବେ ମୋର ଦେଇଥିବା ଏକ ପୁରୁଣା ପ୍ରତିଶ୍ରୁତି ମନେ ପଡୁଛି। ଏବେ ତାକୁ ପୂରଣ କରିବାର ସମୟ ଆସିଛି।
ହାତରେ ଗିଟାର ନେଇ ସେ ନୀଳ କାସ୍ପିଆନ ସମୁଦ୍ର ଭିତରକୁ ଡେଇଁ ପଡ଼ିଲା। ଢେଉମାନେ ତାକୁ ଡୁବାଇ ଦେଲେ ଆଉ ଆଶ୍ଚର୍ଯ୍ୟ ଭାବେ ଝଡ଼ ବନ୍ଦ ହେଇଗଲା। ଜାହାଜ ସୁରୁଖୁରୁରେ ଚାଲିଲା ଆଉ ଶେଷରେ ନିରାପଦରେ ବନ୍ଦରରେ ଆସି ପହଞ୍ଚିଲା।
ଆଉ ଜାଙ୍କୋର କଣ ହେଲା?
ଜାଙ୍କୋ ପାଣିରେ ତଳକୁ ଆହୁରି ତଳକୁ ବୁଡ଼ି ଚାଲିଲା। ଶେଷରେ ସେ ସମୁଦ୍ରର ଚଟାଣରେ ପହଞ୍ଚିଲା ଆଉ ସେଠାରେ ସମୁଦ୍ରର ଚଟାଣରେ ଗୋଲାପୀ କାଠରେ ତିଆରି ଏକ ମହଲ ଥିଲା। ଜାଙ୍କୋ ମହଲର ଦ୍ୱାର ବାଟ ଦେଇ ପଶିଲା। ଭିତରେ ଏକ ବିରାଟ ହଲ୍ ଥିଲା ଆଉ ସେଇ ହଲରେ ସମୁଦ୍ର ସମ୍ରାଟ ବିଶ୍ରାମ କରୁଥିଲେ। ମୁଣ୍ଡରେ ସୁନା ମୁକୁଟ ପିନ୍ଧିଥିଲେ ଆଉ ତାଙ୍କ ନୀଳ ବାଳ ତାଙ୍କ ଚାରିପଟେ ପାଣିରେ ଭାସୁଥିଲା।
ଏଇ ଜାଙ୍କୋ, ସମୁଦ୍ର ଯାହା ତୁମକୁ ଦେଲା ତୁମେ ନେଲ, ହେଲେ ଆସି ସମୁଦ୍ର ମହଲରେ ଗାଇବା ପାଇଁ ତୁମେ ବହୁତ ସମୟ ଲଗେଇଦେଲ।
ମହାମହିମ, କ୍ଷମା କରନ୍ତୁ।
ଏବେ ତ ଗାଅ।
ଆଉ ଜାଙ୍କୋ ତା ଗିଟାର ବଜେଇ ଗାଇଲା।
ମୁଁ ଆପଣଙ୍କ ପାଇଁ ଗାଉଛି, ହେ ମହାନ ରାଜା, ସମୁଦ୍ରର ସମ୍ରାଟ, ଏଠି ସବୁ କିଛି ଆପଣଙ୍କର ପାଣି ଆଉ ଲୁଣ ଆଉ ମାଛ। ମୁଁ ତୁମ ପାଇଁ ଗାଉଛି, ହେ ସୁନ୍ଦର ସମୁଦ୍ର। ଏହାର ଢେଉକୁ ଦେଖିଲି, ଏହା ମତେ ଡାକିଲା, ହେ ସୁନ୍ଦର ସମୁଦ୍ର, ଆଉ ମୁଁ ତୁମ ପ୍ରତି କୃତଜ୍ଞ।
ମୁଁ ନାଚିବାକୁ ଚାହେଁ।
ସେ ହଲରେ ଏକ ଲମ୍ବା ଗଛ ପରି ଠିଆ ହୋଇ ପଡ଼ିଲେ ଆଉ ନାଚିବା ଆରମ୍ଭ କଲେ। ସେଇ ଭୀଷଣ ସମ୍ରାଟଙ୍କ ନାଚରେ ସମୁଦ୍ରର ଚଟାଣ କମ୍ପିବାକୁ ଲାଗିଲା। ସେ ଥକିଯିବା ପର୍ଯ୍ୟନ୍ତ ନାଚିଲେ ଆଉ ତାପରେ ବସି ପଡ଼ିଲେ।
ତୁମେ ଭଲ ବଜାଇଲ ଆଉ ମତେ ଆନନ୍ଦ ଦେଲ। ମୋର 3 ଜଣ ଝିଅ ଅଛନ୍ତି ଆଉ ତୁମେ ଜଣଙ୍କୁ ବାଛି ତାକୁ ବାହା ହେବ ଆଉ ସମୁଦ୍ରର ଜଣେ ରାଜକୁମାର ହେବ।
ସମ୍ମାନର ସହ କହୁଛି ଆଜ୍ଞା, ମୁଁ ଭାବେ ନା ଏପରି କୌଣସି ମହିଳା ଅଛି ଯାହାକୁ ମୁଁ ସମୁଦ୍ରଠାରୁ ଅଧିକ ପ୍ରେମ କରିପାରିବି।
ସମ୍ରାଟ ତାଳି ମାରିଲେ ଆଉ ସମୁଦ୍ର ସମ୍ରାଟଙ୍କର 3 ଜଣ ଯାକ ଝିଅ ଆସି ସେଠି ପହଞ୍ଚିଲେ। ସେମାନେ ସୁନ୍ଦରୀ, ପ୍ରେମପୂର୍ଣ୍ଣ ଓ ସୁଶୋଭିତ ଥିଲେ। ହେଲେ ଜାଙ୍କୋ ସାନଟି ଦ୍ୱାରା ମନ୍ତ୍ରମୁଗ୍ଧ ହେଇଯାଇଥିଲା।
ସେ ମୋ ସମୁଦ୍ର ପରି ସୁନ୍ଦରୀ।
ସାନ ଝିଅ ଜାଙ୍କୋ ଆଡ଼କୁ ଦେଖିଲା। ସମୁଦ୍ରରେ ପ୍ରତିଫଳିତ ହେଉଥିବା ତାରାମାନଙ୍କ ପରି ତା ଆଖି ଚମକୁଥିଲା। ଅନ୍ଧାର ରାତିରେ ସମୁଦ୍ର ପରି ତା ବାଳ କଳା ଥିଲା। ସମୁଦ୍ର ସମ୍ରାଟ ଜାଙ୍କର ହାତରେ ତାଙ୍କ ସାନ ଝିଅର ହାତ ଦେଲେ ଆଉ ସେମାନେ ପରସ୍ପରକୁ ଚୁମ୍ବନ ଦେଲେ। ଜାଙ୍କୋ ତା ଗଳାରେ ଏକ ହାର ଦେଖିଲା ଆଉ ସେ ଏହାକୁ ଜାଣିଥିଲା, କାରଣ ଏହା ସେହି ହାର ଥିଲା ଯାହାକୁ ସେ ସମୁଦ୍ରକୁ ଫିଙ୍ଗିଥିଲା। ଜାଙ୍କୋ ଆନନ୍ଦରେ ସମୁଦ୍ର ସମ୍ରାଟଙ୍କ ସାନ ଝିଅକୁ କୁଣ୍ଢେଇ ପକାଇଲା ଆଉ ସେ ବି ତାକୁ ବଦଳରେ କୁଣ୍ଢାଇ ପକାଇଲା। ଶୀଘ୍ର ସେମାନେ ବାହା ହେଲେ ଆଉ ସମୁଦ୍ର ସମ୍ରାଟ ବାହାଘର ଭୋଜିରେ ଖୁସିରେ ମହଲ ଦୋହଲିବା ପର୍ଯ୍ୟନ୍ତ ଆଉ ମାଛମାନେ ଏଣେ ତେଣେ ପଳେଇବା ପର୍ଯ୍ୟନ୍ତ ଜୋରରେ ହସିଲେ। ଆଉ ଭୋଜି ପରେ ଜାଙ୍କୋ ଆଉ ତା ପତ୍ନୀ ତାଙ୍କ ମହଲକୁ ଗଲେ। ସେଠାରେ ସେମାନେ ଶୋଇବା ପୂର୍ବରୁ ପତ୍ନୀ କହିଲା,
ହେ ଜାଙ୍କୋ, ତୁମେ ମତେ କଦାପି ଭୁଲିବ ନାହିଁ। କେବେ କେବେ ତୁମେ ମତେ ଗିଟାର ବଜାଇ ଓ ଗାଇ ଶୁଣେଇବ ତ?
ହେ ମୋ ସୁନ୍ଦରୀ ସ୍ତ୍ରୀ, ମୁଁ ତୁମକୁ ମୋ ଦୃଷ୍ଟିରୁ କଦାପି ଦୂର କରିବି ନାହିଁ, ଆଉ ମୁଁ ସର୍ବଦା ସବୁଦିନ ତୁମକୁ ଗାଇ ବଜାଇ ବାଦ୍ୟ ଓ ଗୀତ ଶୁଣେଇବି।
ମତେ ତାହା ବହୁତ ଭଲ ଲାଗିବ।
ଏତକ କହି ପତ୍ନୀ ଶୋଇପଡ଼ିଲା ଆଉ ଜାଙ୍କୋ ବି ଶୋଇପଡ଼ିଲା। ରାତି ଅଧରେ ଜାଙ୍କୋ ସେଜରେ କଡ଼ ଲେଉଟେଇଲା ଆଉ ସେ ରାଜକୁମାରୀଙ୍କୁ ନିଜ ବାଁ ପାଦରେ ଛୁଇଁଲା ଆଉ ସେ ଜାନୁଆରୀର ବରଫ ପରି ଥଣ୍ଡା ଥିଲେ। ଆଉ ସେହି ଥଣ୍ଡା ସ୍ପର୍ଶରେ ସେ ଉଠି ପଡ଼ିଲା ଆଉ ନିଜକୁ ସମୁଦ୍ର କୂଳରେ ନବଗଡ଼ର ଆକାଶ ତଳେ ପାଇଲା।
ଜେଜେ ବାପା, ତାପରେ ତା ସହ କଣ ଘଟିଲା?
ସେ ବିଷୟରେ ଅନେକ କାହାଣୀ ଅଛି। କେତେଜଣ କହନ୍ତି ସେ ସହରକୁ ଗଲା ଆଉ ଜଣେ ବଣିକ ହେଲା। ହେଲେ ମୋର ବିଶ୍ୱାସ ସେ ତା ଗିଟାରକୁ ନେଇ ସମୁଦ୍ର ମଝିକୁ ପହଁରିଗଲା ଆଉ ପୁଣି ପାଣି ଭିତରେ ଡୁବକି ମାରିଲା ଆଉ ତା ରାଜକୁମାରୀଙ୍କୁ ଖୋଜିଲା। ସେମାନେ କହନ୍ତି ସେ ତାକୁ ପାଇଲା ଆଉ ଏବେ ବି ସମୁଦ୍ର ତଳେ ଥିବା ଗୋଲାପୀ ମହଲରେ ରୁହେ। ଯେତେବେଳେ ବଡ଼ ବଡ଼ ଢେଉ ଆସନ୍ତି, ତୁମେ ଜାଣିବ ଯେ ଜାଙ୍କୋ ତା ଗିଟାର ବଜେଇ ଗାଉଛି ଆଉ ସମୁଦ୍ର ସମ୍ରାଟ ସମୁଦ୍ର ତଳେ ଭୀଷଣ ନାଚ ନାଚୁଛନ୍ତି, ଯାହା ଯୋଗୁଁ ବଡ଼ ବଡ଼ ଢେଉ ସୃଷ୍ଟି ହେଉଛି।
ତୁମେ କଣ ହେଇଥିବ ବୋଲି ଭାବୁଛ?
ମୁଁ ବି ଭାବୁଛି ସେ ତା ରାଜକୁମାରୀଙ୍କ ପାଖକୁ ଫେରିଗଲା।
ଆଚ୍ଛା, ସେପରି କାହିଁକି?
କାରଣ ସେଥିରେ ଏକ ଖୁସି ଶେଷ ଅଛି, ଆଉ ଯେପରି ଆପଣ କୁହନ୍ତି, ପ୍ରତ୍ୟେକ କାହାଣୀ ଏକ ଖୁସି ଶେଷ ଦରକାର କରେ।
ଆଉ ମନେ ରଖ, ଯଦି ଏହା ଖୁସିରେ ନ ହୁଏ ତେବେ ଏହା ଶେଷ ନୁହେଁ।